କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କର୍ଲାକୋଟ ଗାଁର ଗୋପୀନାଥ ଶବର ଦୀର୍ଘ ବର୍ଷ ଧରି ଶିକ୍ଷକତା କରି ଅଞ୍ଚଳରେ ବେଶ୍ ପ୍ରଶଂସାର ପାତ୍ର ହୋଇଛନ୍ତି ଗୋପୀନାଥ। ହେଲେ ଆଜି ସମୟ ବଦଳି ଯାଇଛି। ଚାକିରିରୁ ଅବସର ନେଇଛନ୍ତି ଗୋପୀନାଥ। ଯେଉଁ ହାତରେ ସେ ଦିନେ ମଣିଷ ଗଢ଼ୁଥିଲେ, ଆଜି ସେଇ ହାତରେ ଚାଷ କାମ କରୁଛନ୍ତି। ନିଜର 11 ଏକର ଜମିରେ 200 ଆମ୍ବ ଗଛ ଲଗାଇ ସଫଳ ଚାଷୀ ଭାବେ ନିଜକୁ ପ୍ରମାଣିତ କରିଛନ୍ତି ଗୋପୀନାଥ ଶବର। ଅମଳ ହେଉଥିବା ଆମ୍ବକୁ ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀ ଓ କରୋନା ଆକ୍ରାନ୍ତଙ୍କୁ ଏବେ ସେ ମାଗଣାରେ ଆମ୍ବ ବାଣ୍ଟୁଛନ୍ତି।
ଆଜ୍ଞା, ବହୁତ ଭଲ କାମ କରୁଛନ୍ ଆଜ୍ଞା। ଗରିବ ଲୋକେ ଆଜ୍ଞା ମାଗଣାରେ ପୁରା ଆମ୍ ବି ଦଉଛନ୍। ଆଉ ଦେଖୁନ୍ ଆଜ୍ଞା, ଗଛ ଗୋଟେ ଲଗେଇଛନ୍, ଫ୍ରିରେ ଅମ୍ଳଜାନ ବି ଆମ ଗାଁର ଲୋକ ମିଳିପାରୁଛେ। ଯୋଗୁ ଏଇଟା ଗାଁର ପାଇଁ ଗର୍ବର କାମ ଆଜ୍ଞା। ବହୁତ ବଡ଼ ବଢ଼ିଆ କାମ କରୁଛନ୍ ଆଜ୍ଞା।
ଗୋପୀନାଥ ଶବର 2005 ମସିହାରେ ବୁଢ଼ୀଧର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦବୀରୁ ଅବସର ଗ୍ରହଣ କରିବା ପରେ 2007 ମସିହାରେ ଆରମ୍ଭ କରିଥିଲେ ଆମ୍ବ ଚାଷ। ପ୍ରତିବର୍ଷ ନିଜ ବଗିଚାରୁ 75ରୁ 80 କ୍ୱିଣ୍ଟାଲ ଆମ୍ବ ସଂଗ୍ରହ କରି ବଜାରରେ ବିକ୍ରି କରି ବେଶ୍ ଲାଭବାନ ହେଉଥିଲେ ଗୋପୀନାଥ। କିନ୍ତୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଅଧିକ ପରିମାଣରେ ଆମ୍ବ ଅମଳ ହୋଇଥିଲେ ହେଁ କରୋନା ମହାମାରୀ ଯୋଗୁଁ ସେସବୁ ବିକ୍ରି ହୋଇପାରୁନାହିଁ।
ଆମ୍ବ ମୁଁ ତ ବର୍ତ୍ତମାନ କୋଭିଡ଼-19 ପଜିଟିଭ୍ ରୋଗୀମାନଙ୍କୁ ଦେବା ପାଇଁ ଇଚ୍ଛା କରୁଛି। ଆଉ ଏଇ ଆମ୍ବ ଗୁଡ଼ିକ ଏଇ ରୋଗୀ ଭାଇମାନଙ୍କର ସେବାରେ ଯଦି ଲାଗିପାରନ୍ତା, ମୁଁ ନିଜକୁ ଧନ୍ୟ ମନେ କରନ୍ତି। ଏଥିପାଇଁ ଜିଲ୍ଲାପାଳ କଳାହାଣ୍ଡିକୁ ଅନୁରୋଧ କରୁଛି, ତାରି ବ୍ୟବସ୍ଥା କରି ମୋର ଆମ୍ବ ବଗିଚାରୁ ଆମ୍ବ ନେଇ ରୋଗୀମାନଙ୍କୁ ବିତରଣ କରିବା।
ଆମ୍ବ ପଚି ସଢ଼ିଯିବା ବଦଳରେ ସେ ଏବେ ରୋଗୀଙ୍କୁ ମାଗଣାରେ ଆମ୍ବ ବାଣ୍ଟୁଛନ୍ତି। ଆଉ ଶିକ୍ଷକଙ୍କ ଏଭଳି ଉଦ୍ୟମକୁ ବେଶ୍ ପ୍ରଶଂସା କରୁଛନ୍ତି ସଭିଏଁ।